ଜୁନିଅର୍ ବାବୁସାନ୍ କହିଥିବା କଥା ଠିକ୍ ନା ଭୁଲ? ଯାତ୍ରାରେ 50ରୁ 55 ବର୍ଷର କଳାକାରମାନେ ହିରୋ ବା ନାୟକ ସାଜୁଛନ୍ତି। ଆଉ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ହିରୋଗିରି କରିବେ? ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ଯେତେବେଳେ 40 ବର୍ଷ ହେବେ ସେତେବେଳେ ସେମାନେ ହିରୋ ହେଲେ ଦର୍ଶକ ତାଙ୍କୁ ଗ୍ରହଣ କରିବେ ତ? ମାନୁଛୁ ସେମାନଙ୍କ ପାଇଁ ପାର୍ଟି ଚାଲିଛି, ହେଲେ ସେମାନେ କ୍ୟାରେକ୍ଟର ଆର୍ଟିଷ୍ଟ ହେଇପାରୁନାହାନ୍ତି କାହିଁକି? ଯାତ୍ରାରେ ରେକର୍ଡ ଡ୍ୟାନ୍ସ ଯଦି ହେଉଛି, ତାହେଲେ ଆଇଟମ୍ ଗାର୍ଲ କାହା ପାଇଁ ଦରକାର? ଯେତେବେଳେ ଆଇଟମ୍ ଗାର୍ଲ ଖରାପ ପରିବେଷଣ କଲେ ତାଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେବା ବେଳେ ଏହାର ପ୍ରତିବାଦ କରୁନାହାନ୍ତି କାହିଁକି? ଯଦି ଯାତ୍ରା କଳାକାର ରାତି ସାରା ପରିଶ୍ରମ କରି ଦର୍ଶକମାନଙ୍କୁ ସଠିକ୍ ମନୋରଞ୍ଜନ ଯୋଗାଇ ପାରୁଛନ୍ତି, ତେବେ 50,000 ଟଙ୍କା ଦେଇ ଅତିଥି କଳାକାରଙ୍କୁ କ'ଣ ପାଇଁ ଡାକୁଛନ୍ତି ଯାତ୍ରା ପାର୍ଟି ମାଲିକ? ଯଦି ଆପଣମାନେ 300 ଟଙ୍କା ଦେଇ ଟିକେଟ୍ କରି ଯାତ୍ରା ଦେଖୁଛନ୍ତି, ତେବେ ଆପଣମାନେ କ'ଣ 300 ଟଙ୍କାର ମନୋରଞ୍ଜନ ପାଉଛନ୍ତି? ଆଉ ଜଣେ କଳାକାର ଖରାପ ଭାଷାରେ ଗାଳିଗୁଲଜ କରି ଭିଡିଓ ଅପଲୋଡ କରୁଛି, ତା ବିରୋଧରେ ଦର୍ଶକ ଆଉ ମିଡିଆ କାହିଁକି ଚୁପ୍ ବସିଛନ୍ତି? ନୂଆ କଳାକାରଙ୍କୁ କାହିଁକି ସୁଯୋଗ ଦିଆଯାଉ ନାହିଁ? ନା ସେମାନେ ପାଇପାରୁନାହାନ୍ତି? ଯଦି ନୂଆ କଳାକାର ନ ବାହାରିବେ, ତେବେ ଆସନ୍ତା 10 ବର୍ଷରେ ଯାତ୍ରାର ଭବିଷ୍ୟତ କ'ଣ ହେବ? ତେବେ କେଉଁଠି ଠିକ୍ ଆଉ କେଉଁଠି ଭୁଲ, ତାହା ଆପଣ ନିର୍ଣ୍ଣୟ ନିଅନ୍ତୁ।